ଫ୍ରେଣ୍ଡସ୍, ଘରର ମେନ୍ ଗେଟ୍ରେ ଯଦି ଏହି ଜିନିଷ ଲଗେଇବେ ତାହେଲେ ଘରକୁ କେବେ ବି ଦରିଦ୍ରତା ଆସିପାରିବ ନାହିଁ। ଆସନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ କ'ଣ କ'ଣ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ସର୍ବପ୍ରଥମେ ଦେଖିବା ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ୱାଇଣ୍ଡ ଚେନ୍ ଲଗେଇବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ଲଗେଇବା ଦ୍ୱାରା ଘରକୁ ପଜିଟିଭ ଏନର୍ଜି ଆସିଥାଏ, ଯାହାଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ବାଉଁଶ ଗଛର ବହୁତ ମହତ୍ତ୍ୱ ଅଛି। ଏହାକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଏ। ବାଉଁଶ ଗଛକୁ ଘରର ମୁଖ୍ୟ ଦ୍ୱାରର ପୂର୍ବ ଦିଗରେ ଲଗାଇବା ବହୁତ ଶୁଭ ହୋଇଥାଏ। ତା ସହିତ ଏଥିଦ୍ୱାରା ଘରର ନେଗେଟିଭ ଏନର୍ଜିର ନାଶ ହୋଇଥାଏ। ନମ୍ବର 3, ବେପାର ବାଣିଜ୍ୟରେ ସଫଳତା ପାଇବା ପାଇଁ ନିଜ କାର୍ଯ୍ୟାଳୟରେ ଧାତୁର ମୂର୍ତ୍ତିକୁ ରଖିବା ବାସ୍ତୁଶାସ୍ତ୍ରରେ ବହୁତ ଶୁଭ ମାନାଯାଏ। ଆପଣ ଚାହିଁବେ ତ ଧାତୁର କୌଣସି ବି ମୂର୍ତ୍ତି ରଖିପାରିବେ କିମ୍ବା ଆପଣ ଲଫିଂ ବୁଦ୍ଧ ବି ରଖିପାରିବେ। ନମ୍ବର 4, ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ମାଛର ଯୋଡ଼ିକୁ ଘରେ ଝୁଲାଇବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଏହାକୁ ସୁଖ ଆଉ ସମୃଦ୍ଧିର ପ୍ରତୀକ ମାନାଯାଏ। ସେଥିପାଇଁ ଆପଣ ମାଛର ଯୋଡ଼ିକୁ ଘରେ ନିଶ୍ଚୟ ଲଗାନ୍ତୁ। ନମ୍ବର 5, ଘରେ କେବେ ବି ଟଙ୍କାର ଅଭାବ ନ ରହିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ଚିନି ସିକ୍କାକୁ ଲଗାଇବା ଦରକାର। ଏହି ସିକ୍କାକୁ ଲାଲ ରଙ୍ଗର ଫିତାରେ ବାନ୍ଧିବା ଅତି ଉତ୍ତମ ମାନାଯାଏ। ଫ୍ରେଣ୍ଡସ୍, ଏମିତି ଲାଲ ରଙ୍ଗରେ ବାନ୍ଧି ହୋଇଥିବା ସିକ୍କା ଆପଣଙ୍କୁ ମାର୍କେଟରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 5ଟି ଜିନିଷ ଯାହାକୁ ଆପଣ ଘରେ ନିଶ୍ଚୟ ଲଗାନ୍ତୁ ଆଉ ଦେଖିବେ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।